ଯେଉଁଦିନ ଝିଅମାନେ ଛାତି, ଅଣ୍ଟା, ପେଟ ଦେଖେଇବା କି ସ୍ଲାନ୍ସ କହିବା ଆମେମାନେ ଛାଡ଼ିଦେବୁ ନା, ସେଇଦିନ ରୋଷ୍ଟର ଭାଇମାନେ ଆପଣଙ୍କ ଚ୍ୟାନେଲ୍ ଛାଡ଼ି ଆପଣଙ୍କ ଚ୍ୟାନେଲ୍ କେହି ଦେଖିବେନି।
ମା ଆଜ୍ଞା, ନ ଦେଖେନେ କ'ଣ ବାଣ୍ଡ ଛୁଡ଼ିଯିବ? ମା ଆଜ୍ଞା, ତମେ ଛାତି ଦେଖ, ପେଟ ଦେଖ କି ଗାଣ୍ଡି ଦେଖ କି ଦୁଧ ଦେଖ, ଆଉ ମା ଆଜ୍ଞା ସ୍ଲାନ୍ସ କହିବା ତମର, ସରି, ତୋର ତ ମା ଆଜ୍ଞା କମନ ହେଇଗଲାଣି ଏଟା। ମା ଆଜ୍ଞା, ତମର ଯଦି ଦେଖେଇବାର ଇଚ୍ଛା ଅଛି, ତମେ ମା ଆଜ୍ଞା ଘର ପାଖରୁ ଦେଖାଅ। ମା ଆଜ୍ଞା, ବାଣ୍ଡ ସମସ୍ତଙ୍କ ଆଗରେ ଯିଏ ଖୋଲିକି ଦେଖେ ତାକୁ ମା ଆଜ୍ଞା କ'ଣ କହନ୍ତି କହନି? ବେଧି ନହେଲେ ଘୋଡ଼ା ଗେଇ। ତ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହବା ନା ବାଣ୍ଡ ଆଉ କଥା ହବାନି, ତାହେଲେ ତ ବାଣ୍ଡ ଦେଖିବା ଡାଇରେକ୍ଟ ଆମେ।
चल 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 चल। ए, गाड़ी स्टार्ट कर। चल, चप्पल छूट गया।
हम फर्स्ट, हम फर्स्ट, हम फर्स्ट।
स्टार्ट।
गाड़ी चला, गाड़ी चला।
ଆପଣମାନେ ଭାବନ୍ତୁ, ମୋର ଭିଡ଼ିଓ ନେଇକି ବହୁତ ଆଡ଼େ ରୋଷ୍ଟିଂ କରିକି ଛାଡ଼ିଛନ୍ତି। ମୁଁ ତ କାହାକୁ ମନା କରିନି, ମୁଁ ତ ସେଇଥିପାଇଁ ଛାଡ଼ିଛି। ମୋତେ ରୋଷ୍ଟିଂ କରିବେ ଆଉ ରୋଷ୍ଟିଂ କଲା ମାନେ ଅଟୋମେଟିକ୍ ଆଗକୁ ମୋର ଭାଇରାଲ୍ ହେବ, ମୁଁ ଜାଣିଛି।
खराब हो जाएगा मैं माँ।
ଆଚ୍ଛା, ତମେ ଭାଇରାଲ ହବାକୁ ଚାହୁଁଛ। ଫେସ୍ଟାକୁ ତମର ବୁଦା ଗାଣ୍ଡି ଭଳିଆ ଦେଖାଯାଉଛି, ଆଉ ଫେସ୍ଟାକୁ ଛାଡ଼ିଦେନେ ଆଉ ଏଇଠୁ କତିରୁ ଜମା ତଳ ପର୍ଯ୍ୟନ୍ତ ସେଇଟା ତ ଦେଖେଇନେ ଭାଇରାଲ ହବ। ଆଉ ବାଣ୍ଡ କ'ଣ ଦରକାର? ଆଉ ଭାଇରାଲ ହବା ପାଇଁ ଏତିକି କାଫି।
ସମାଜରେ ଖାଲି ପୁଅମାନେ କ'ଣ ଠିକା ନେଇଛନ୍ତି ଭାଷା କହିବା ପାଇଁ? ଝିଅମାନେ କ'ଣ କହିପାରିବେନି? କାଇଁ?
କାହିଁ ନା ଗେହିଁ ମା ଆଜ୍ଞା, ତମେ ଭାଷା କୁହ, ଗାଣ୍ଡି ମର, ହାଣ୍ଡି ମର, ବାଣ୍ଡ ଛୁଡ଼ିଗଲା ନା ମା ଆଜ୍ଞା? ମା ଆଜ୍ଞା, ଏଇଖିଣା ଏଇଭଳିଆ ଭାଷା କହୁଛ।
ତମ ଭଉଣୀ ପାଟିରେ ପୁରେଇ ଦେଇକି ଆସିବୁ, ତାପରେ ଆମକୁ ଦେଖେଇବ ଆଜ୍ଞା।
ବୁଢୀ ହେଲା ପରେ ଏଇ ରଙ୍ଗ ଭାଷା କହିବ, ଦେଖ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ।
ଦେଖିଲ ନା ମା ଆଜ୍ଞା, ସେଇଥିପାଇଁ ତମକୁ ଠିକା ଦିଆ ହଉନି। ତମକୁ ମା ଆଜ୍ଞା ଠିକା ଦେନେ ତମେ ମାନେ ରାସ୍ତା ଘାଟକୁ ବାହାରି ଆସିବ।
ଯୋଉ ପର୍ଯ୍ୟନ୍ତ ଗୋଟେ ଝିଅ ସହୁଛି ତ ସହୁଛି, ଯୋଉଦିନ ଗୋଟେ ଝିଅ ପାଟି ଖୋଲି କହିବ ତ ଅବଭିୟସଲି କହିବ ନା ତା ସହିତ ଏଇଆ ହେଇଛି। ତ ମୋ ସହିତ ଏମିତି କିଛି ଜିନିଷ ଅଛି, ମୁଁ ବାଧ୍ୟ ହେଲି ସ୍ଲାନ୍ସ କହିବାକୁ।
କ'ଣ ବାଳଟା ହେଇଛି ତୋ ସହିତ? ନା ନା ନା, କ'ଣ ବାଣ୍ଡଟା ହେଇଛି ତୋ ସହିତ ମତେ କ'ଣ ଦେଖିଆ। ଗୋଟେ ଝିଅ ସହୁଛି, ବାଣ୍ଡ ସହୁଛି, ତୁ ତ ବାଣ୍ଡ ମତେ କାହିଁ କୋଉ ଏଙ୍ଗଲରୁ ତୁ ଗୋଟେ ଝିଅ ଭଳିଆ ଲାଗୁନୁ। ବାଣ୍ଡ କ'ଣ ହେଇଗଲା? ତୁ ବାଣ୍ଡ କ'ଣ ବାଣ୍ଡ ସହିଲୁ? ସହିକି ବାଣ୍ଡ ଆସିକି ସ୍ଲାନ୍ସ କହିଦେଲୁ। ସ୍ଲାନ୍ସ ମାନେ ଭାଷା କହିଦେଲୁ ତୁ। ବାଣ୍ଡ କ'ଣ ବାଳ ଛୁଡ଼ିଗଲା? ଆଁ, କ'ଣ ବାଳ ଛୁଡ଼ିଗଲା ବାଣ୍ଡ?
ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଝିଅମାନେ ସମାଜରେ ଗାଳି ଦେବା ଗୋଟେ ମାନେ ଜଘନ୍ୟ ଅପରାଧ ବୋଲି ଭାବି ଦଉଛନ୍ତି ଲୋକମାନେ।
କିଏ ବାଣ୍ଡ କହିଲା ତ? କିଏ ବାଣ୍ଡ କହିଲା ଝିଅମାନେ ମାନେ ସମାଜରେ ଗାଳି ଦେବା ଜଘନ୍ୟ ଅପରାଧ? ଝିଅମାନେ ଗାଳି ଦେଲେ ସିନା ବାଣ୍ଡ ଆଗକୁ ବଢିବେ। ବାଣ୍ଡ ପୁଅମାନେ ବାଣ୍ଡ ଗାଳି ଦେଲେ କ'ଣ ବାଳ ଛୁଡ଼ିଯିବ? ଝିଅମାନେ ଗାଳି ଦିଅ। ସମାଜକୁ ଏଇମାନେ ହିଁ ନେବେ ଭବିଷ୍ୟତ। ଏମାନେ ଭବିଷ୍ୟତ, ମାନେ ଭାରତର ଭବିଷ୍ୟତ ଏମାନେ। ମା ଆଜ୍ଞା, ଯେଇଭଳିଆ ଭାଷା କହିବ ମା ଆଜ୍ଞା, ସେଇଭଳିଆ ପେଲା ଖାଇବ ବାଣ୍ଡ। କେହି ବାଣ୍ଡ ରଖି କେହି ଅଟକେଇ ପାରିବେନି ବାଣ୍ଡ, କହିନି ବା।
ଆଗରୁ ମୋର ଯାଇକି ଆପଣମାନେ ଚେକ୍ କରିପାରିବେ, ମୋ ଆଇଡ଼ିରେ ବହୁତ ଶାଢ଼ୀ ବାଲା ଫଟୋ ଅଛି, ଭଲ ଭଲ ଭିଡ଼ିଓ କରିଛି ମୁଁ, ଭଲ ଭଲ ଠାକୁରଙ୍କ ଗୀତ ବି କରିଛି, ବହୁତ ସାରା ମାନେ ଭଲ ଡ୍ରେସ୍। ମୋର ଏମିତି କିଛି ମୁଁ ଖରାପ ଡ୍ରେସ୍ ପିନ୍ଧେନି।
इनकी अम्मा बहन पे आ जाऊंगा मैं।
ହଁ, ଯାହା ଜଣା ପଡୁଛି ମାନେ ମୋର ସଂସ୍କାରୀ ଝିଅଟା। ଆଉ ଚାଲ ଗୋଟେ ଦେଖିବା, ଗୋଟେ ଭଲ ଭଲ ଡ୍ରେସ୍ର ଭଲ ଭଲ ମାନେ ଠାକୁର ଗୀତର କ'ଣ ବନେଇଛି ଟିକେ ଦେଖିବା, ନଜର ପକେଇବା।
ବାଳ ଉପରେ ବହୁତ ଇଣ୍ଟରେଷ୍ଟ ନା? ଏତେ ଯଦି ବାଳ ହେଇଗଲାଣି ତ ମାଇକିନାର ତା ତଳ ବାଳ ଉପଡ଼ା ୱିଥ୍ ତୋର ଦି ଜଣ ଯାକର କାଟାକାଟି କରିକି ବାଳ ବେପାର କରେ। ଇଏ ୟୁଟ୍ୟୁବ ତତେ ମାନୁନି, କାହିଁ କହିଲୁ?
ଦେଖିଲ, ଇଏ ହଉଛି ମା ଆଜ୍ଞା ସେଇ ଲୋକ ଯୋଉ ମା ଆଜ୍ଞା ସେପଟରେ ଗଣ୍ଡଗୋଳ କରିକି ଏପଟରେ ଆସିକି ମା ଆଜ୍ଞା ପୁଲିସକୁ ଫୋନ କର।
କିଛି ଦିନ ତଳେ ଆମେ ଲାଇଭ୍ରେ ତିନି ଚାରି ଜଣ ମିଶିକି ବହୁତ ମସ୍ତି ମଜା କରୁଥିଲୁ।
ହଁ ମାଣ୍ଡ, ଟିକେ ମସ୍ତି ମଜା କରିଦେଲେ ମାଣ୍ଡ ସେଇଠୁ କ'ଣ ହେଇଗଲା? ମାଣ୍ଡ ଏଇଠୁ କ'ଣ ହେଇଗଲା ହଉଛି?
ଆଉ ତାକୁ ନେଇକି ଆମର ସେଇ ଟାଇମ୍ରେ ଚାଲିଥିଲା ଝଗଡ଼ାକୁ ନେଇକି ଆମେ ଆମର ପର୍ସନାଲ ବସିକି ଡିସ୍କସନ୍ କରୁଥିଲୁ।
ହଁ ମା ଆଜ୍ଞା, ପର୍ସନାଲ ମା ଆଜ୍ଞା ବସିକି ବାଣ୍ଡ ଇନଷ୍ଟାଗ୍ରାମ ହିଁ ମିଳିଥିଲା ମା ଆଜ୍ଞା ପର୍ସନାଲ ଡିସ୍କସନ୍ କରିବା ପାଇଁ। ମା ଆଜ୍ଞା, ହ୍ୱାଟ୍ସଆପ୍ ତ ନାହିଁ ନ ବାଣ୍ଡ ପର୍ସନାଲ ଡିସ୍କସନ୍ କରିବା ପାଇଁ। ମା ଆଜ୍ଞା, ପର୍ସନାଲ ଡିସ୍କସନ୍ ହେଉଛି ସେ ପୁଣି ଇନଷ୍ଟାଗ୍ରାମ ଲାଇଭ୍ର ବାଣ୍ଡ। ଏଭଳିଆ ପର୍ସନାଲ ଡିସ୍କସନ୍ ବାଣ୍ଡ ଆଉ କିଏ କରିପାରିବ ମା ଆଜ୍ଞା? ହଁ ମା ଆଜ୍ଞା, ଆମେରିକା ରାଷ୍ଟ୍ରପତି ବି ଇନଷ୍ଟାଗ୍ରାମରେ ଲାଇଭ୍ ହେଉଛି ପର୍ସନାଲ ହେଉଛି ଇଏ କରୁଥିବ, ଡିସ୍କସନ୍ କରୁଥିବ ମା ଆଜ୍ଞା।
ବଟ୍ ପକେଇ ସାରିଲା ପରେ ସେମାନେ କ'ଣ କଲେ? ଫ୍ୟାମିଲିକୁ ଶୋଧିଲେ, ତାପରେ ମାନେ ପୁରା 14 ପୁରୁଷ ଶୋଧିଲେ, ତାପରେ ଆମେ ଯେତିକି ଶୋଧିନୁ ତାଠୁ ଅଧିକ ଶୋଧିକି ତାକୁ ରୋଷ୍ଟ ମାନେ ରୋଷ୍ଟ କରିକି ତାଙ୍କ ଚ୍ୟାନେଲରେ ଛାଡ଼ିଲେ।
अम्मा बहन पे आ जाऊंगा मैं इनकी।
ସତର ମା ଆଜ୍ଞା, ତମ ବୁଦ୍ଧି ଏଠି ନୁହେଁ, ତମ ବୁଦ୍ଧି ହେଉଛି ଏଇ ଆଣ୍ଠୁ ପାଖର। ଓ ବାଣ୍ଡ ମତେ ରୋଷ୍ଟ କଲେ ମା ଆଜ୍ଞା, ମା ଆଜ୍ଞା ମତେ ରୋଷ୍ଟ କଲେ ପୁରା ହସିକି ବାଣ୍ଡ। ମା ଆଜ୍ଞା, ଲାଜ ବୋଲି ଗୋଟେ ଜିନିଷ ଥାଏ, ଲାଜ ବୋଲି ଗୋଟେ ଜିନିଷ ଥାଏ, ଲାଜ ସରମ ସେଇଟା ବୋଧେ ସେପଟର ନାହିଁ ବୋଧେ ମା ଆଜ୍ଞା। ଆଉ ବାଣ୍ଡ ସୁଧା ହେଇଛି କୋଉଠି? ଆଉ ବଂଶ, 14 ପୁରୁଷ, ଫ୍ୟାମିଲି ଏଟା ତ କମ ଥିଲା। ଆହୁରି ସୁଧା ଖାଇବୁ ତୁ, ଆହୁରି ସୁଧା ଖାଇବୁ ବାଣ୍ଡ ତୁ, ତଥାପି ତୁମେ ସୁଧୁରିବନି ବାଣ୍ଡ। ତ ଆଜି ପାଇଁ ଏତିକି, ଗୁଡ୍ ବାଏ। ରୋ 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 ରୋ, ଆହୁରି ଅଛି, ପାର୍ଟ 2 ଅଛି। ଭିଡ଼ିଓଟା ବଡ଼ ହେଇଗଲା ବୋଲି ମୁଁ ପାର୍ଟ 2 ଗୋଟେ ବନେଇଛି।
ସେଟାକୁ ଆର ସଣ୍ଡେର ଦେଖିବାକୁ ମିଳିବ ଆପଣଙ୍କୁ। ତ ଆଜି ପାଇଁ ଏତିକି। ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ।